ହୋଲି ଦିନ ନିଆଁରେ ଉଜୁଡ଼ିଗଲା 43 ଗୋଟି ପରିବାର ଏବଂ ସମ୍ରାଟ ଫେସନ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହେଇଗଲା। ଏବଂ ଯେଉଁ ସମ୍ରାଟ ହୋଟେଲରେ ପାଖାପାଖି 160 ଜଣ ପର୍ଯ୍ୟଟକ ରହିଥିଲେ, ସେମାନେ ଯଦି ବା ଉଦ୍ଧାର ପାଇଗଲେ, ସେମାନଙ୍କର ଆସବାବପତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର ହେଲା। ଏବଂ ସେ ଉଦ୍ଧାରକାରୀଙ୍କ ଭିତରେ ରହିଥିଲେ ସମ୍ରାଟ ହୋଟେଲର ଯିଏ ମ୍ୟାନେଜର ପ୍ରଫୁଲ୍ଲ ଚନ୍ଦ୍ର ଦାସ। ସେ ଦିନର କଥା ତାଙ୍କରି ମୁହଁରୁ ଆମେ ଶୁଣିବା, ସେ ଦିନ କେମିତି ଥିଲା, କାରଣ ସିଏ ପ୍ରତିଟି ରୁମ୍ ଭିତରେ ପଶି ସମସ୍ତ ପର୍ଯ୍ୟଟକ କିଭଳି ଭାବେ ଉଦ୍ଧାର ହେଇ ବାହାରକୁ ଆସିବେ ତା ଉପରେ ବିଶେଷ କରି ଧ୍ୟାନ ଦେଇଥିଲେ, ଯାହାଫଳରେ ସମସ୍ତ ପର୍ଯ୍ୟଟକମାନେ ଉଦ୍ଧାର ହୋଇଥିଲେ। ଏବଂ ସେ ସମୟରେ ମଧ୍ୟ ଫାୟାର ବ୍ରିଗେଡର କର୍ମଚାରୀମାନେ ମଧ୍ୟ ସମସ୍ତ ପର୍ଯ୍ୟଟକମାନେ କିଭଳି ତଳକୁ ଆସିବେ ତା ଉପରେ ବେଶ ଗୁରୁତ୍ୱ ଦେଇଥିଲେ। ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଯିଏକି ସମ୍ରାଟ ହୋଟେଲର ମ୍ୟାନେଜର। କ'ଣ କହିବେ ସେ ଦିନର କଥା? ବୋଧହୁଏ ଭାବିଲେ ମନରେ ଗୋଟେ ଶିହରଣ ଉଠୁଥିବ, ରୋମ ଟାଙ୍କୁରି ହେଇଯାଉଥିବ, କାରଣ ଯେତେବେଳେ ଆପଣଙ୍କ କଥା ମୁଁ ଶୁଣୁଥିଲି ମୋର ବୋଧେ ମନ ମାନେ ରୋମ ଟାଙ୍କୁରି ହେଇଯାଉଥିଲା ଆପଣଙ୍କ କଥା ଶୁଣି, କାରଣ ଆପଣ କହୁଥିଲେ ଯେ ସବା ଟପ୍ ଫ୍ଲୋରକୁ ପଳେଇଲେ ଏବଂ ସିଡ଼ି ବାଟେ ଓହ୍ଲେଇଲେ।
ଉଠୁଛି। ହଁ, 3 ଦିନ ହେଲା ଖାଉନା, ଦୁଃଖ ପାଇଁ କହୁଛି।
ପୁରା ଦିନ ତମାମ କଥା କ'ଣ ଥିଲା?
ସେଦିନ ସନ୍ଧ୍ୟା 7:30 ବେଳକୁ ତଳେ ଗହଳି ଶୁଖିଲା, ହୋଟେଲରେ ଲୋକ ଭରି ଯାଇଛନ୍ତି। ତେଣୁ ମୁଁ ତ ରହିଲି ଦୋତାଲା ଉପରେ, ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ଗହଳି ହେଲା ପରେ ଇଏ ତ ସାଧାରଣ ଗହଳି ପ୍ରତିଦିନ ହୁଏ, ତଳେ ଦୋକାନ ଗହଳି ହୁଏ ହୋଲି ଟାଇମ୍, ଆମେ ତାପରେ ଗୁରୁତ୍ୱ ଦେଲୁନୁ। ଠିକ୍ 8ଟା ବେଳକୁ ଯେତେବେଳେ ନିଆଁ ଧୂଆଁ ଉଠିକି ଏଣ୍ଟାୟାର ହୋଟେଲ କଭର ହେଇଗଲା, ପୋଡ଼ା ଗନ୍ଧ ହେଲା। କହିଲେ କିରେ ପୋଡ଼ା ଗନ୍ଧ ହେଲା, ଧୂଆଁ କୋଉଠୁ ଆସିଲା? ତ ତଳକୁ ସେକେଣ୍ଡ ଫ୍ଲୋର ଆମେ ଚାହିଁଲୁ, ଦେଖିଲୁ ଫାୟାର ଗାଡ଼ି ଲାଗିଛି ଆଉ ଲୋକ ହେଉଛି, ନିଆଁ ଲାଗିଗଲେ। ସେତେବେଳେ ମୋ ମୁଣ୍ଡକୁ ଗୋଟିଏ ଜିନିଷ ଷ୍ଟ୍ରାଇକ୍ କଲା। ତେଣୁ ମୁଁ ମୋ ପିଲାଙ୍କୁ ଡାକି ମୁଁ ସାଙ୍ଗେ ସାଙ୍ଗେ ଲାଇନ୍ କାଟିଦେଲି, ଇଲେକ୍ଟ୍ରିକ୍ ଲାଇନ୍ ବିଚ୍ଛିନ୍ନ କରିଦେଲି, କଟାଉଟ୍ କାଟିକି ସବୁ ବିଚ୍ଛିନ୍ନ କରିଦେଲି। କଲା ପରେ 3ଟି ଷ୍ଟାଫ୍ ପ୍ଲସ୍ ମୁଁ 4 ଜଣ ମିଶିକି ଯେଉଁ ଲୋକ ଥିଲେ ପ୍ରତି ରୁମ୍ ବାଇ ରୁମ୍ ପଶିକି ସବୁ ଲୋକଙ୍କୁ ବାହାରକୁ ବାହାର କଲୁ।
କେତେ ପାଖାପାଖି ଲୋକ ଥିଲେ?
ଆମର
160।
160 ଲୋକ ଥିଲେ, କିଏ ଖାଇବାକୁ ଯାଉଥିଲା, କିଏ ମାର୍କେଟ ଜଷ୍ଟ ଆସି ରୁମ୍ ଫ୍ରେଶ୍ ହେବାକୁ ଯାଉଥିଲା, ନା ଏ ଟାଇପ୍ର। ତ ନାଇଁ, ରେଷ୍ଟୁରାଣ୍ଟ ନାହିଁ, ଯେଉଁ ବାହାର ଯାତ୍ରୀ ସବୁ ରୋଷେଇ କରିବା ପାଇଁ ଅଛି ଦିଆହେଇଛି, ସିଏ ଖାଇବେ, ତାଙ୍କର ରୋଷେଇ ବି ଆରମ୍ଭ ହେଇଯାଇଥିଲା, ରୋଷେଇ ଶେଷ ସୋପାନରେ ପହଞ୍ଚି ଯାଇଥିଲା।
ଉପରେ ବି ଗୋଟେ ରେଷ୍ଟୁରାଣ୍ଟ ଥିଲା ବ୍ୟବସ୍ଥା।
ତେଣୁ ସେଠି ଯେଉଁ ମୁଁ ଦେଖିଲି ଆଉ କର୍ତ୍ତବ୍ୟ ଆଗ ଲୋକଙ୍କୁ ତଳକୁ କାଢ଼ିବି, ଲୋକ କି ନିରାପଦ ତଳକୁ ଯିବେ, ତେଣୁ ସେ ଯାହା ହବ ନିଆଁ ଲାଗିବ ପଡ଼ିବ।
ସେ ସମୟର କେମିତି ଥିଲା ପୁରା ବୟାନ କରନ୍ତୁ।
ଆଜ୍ଞା କହନ୍ତି ସେତେବେଳେ ମୁଣ୍ଡ କିଛି କାମ କଲା, ଜଗନ୍ନାଥଙ୍କ ମୁଣ୍ଡିଆ ମାରିବା ତ ଆମ ପାଖରେ ଆଉ କିଛି ନଥିଲା। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ପ୍ରତ୍ୟେକ ଲୋକଙ୍କୁ ମୁଁ ବାହାର କଲି। 8:30 ଭିତରେ ସବୁ ଲୋକ ବାହାରକୁ ଆସିଲେ। ଆଇଲା ପରେ ଲାଷ୍ଟ କଥା ସବୁ କାମ ସାରିଦେଇ ମୁଁ ଦେଖିଲା ଲୋକ କେହି ନାହାନ୍ତି ରୁମ୍ ଭିତରେ, ସବୁ ତଳ
ମାନେ ପ୍ରତିଟି ରୁମ୍ ଭିତରେ ପଶିକିରି ଆପଣ ଲୋକଙ୍କୁ,
ପ୍ରତ୍ୟେକ ରୁମ୍ ଯେତେ ଫ୍ଲୋରରେ ଯିଏ ଥିଲା ହାଲା କରି ଜୋରରେ ପାଟି କଲୁ, ଯିଏ ଯିଏ ଅଛି ଆଉ ତଳକୁ ସବୁ ବାହାରିକି ଆସ, ନିଆଁ ଲାଗିଯାଇଛି। ତେଣୁ ଲୋକ ବାହାରକୁ ସବୁ ଆସିଲାନି, ଯିଏ ବି ରହିଲା ହିନ୍ଦୁସ୍ତାନୀ ଓଡ଼ିଆ ଲୋକ ବି ଥିଲେ।
ସବୁ ତ ହିନ୍ଦୁସ୍ତାନ ଲୋକ, ତାଙ୍କୁ କେଉଁଭଳି ଭାବେ ଡାକୁଥିଲେ?
हम बोला भागा, अरे आग लगा हुआ बाहर में चलिए, होटल छोड़कर नीचे बाजार में चलिए, नीचे चल जाइए। वो लोग ଯିଏ ଶୁଣିଲା ଦୌଡ଼ିକି ଆସିଲା, ଯିଏ ନ ଶୁଣିଲା ତାଙ୍କ ଲୋକ ଯେଉଁ ଲୋକ ଆସିଥିଲେ ହିନ୍ଦୁସ୍ତାନ ଲୋକ ବି ଆମକୁ କୋଅପରେଟ୍ କରୁଛନ୍ତି।
ଓ ସେମାନେ ତ ଆଚମ୍ବିତ ହେଇଯାଇଥିବେ, କ'ଣ ମାନେ ଏଇସବୁ ଜିନିଷ।
ନାଇଁ ଦେଖିଲେ ତଳକୁ ଆସି ଦେଖିଲେ ଲୋକ ଗଦା ହେଇଛନ୍ତି, ଫାୟାର ଗାଡ଼ି ଲାଗିଛି, ନିଆଁ ଧୂଆଁ ଉଡ଼ୁଛି, ତେଣୁ ଦେଖିଲେ ନ୍ୟାଚୁରାଲ ନିଆଁ ଲାଗିଯାଇଛି। ସେମାନେ ଆସିଲେ, ଯେଉଁ ହିନ୍ଦୁସ୍ତାନର ଲୋକ ଥିଲେ ସିଏ ବି ତାଙ୍କ ଲୋକଙ୍କୁ ଆଣି ବାହାରକୁ ଆଣିବାରେ ସିଏ ଆମକୁ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଲୋକ ତଳକୁ ଆସିଲେ।
ବୁଢ଼ାବୁଢ଼ୀ କେମିତି ଥିଲେ?
ବୁଢ଼ା ସମସ୍ତେ ନେଇ ଆସିଛନ୍ତି, ଖାଲି ଯୋଡ଼ିଏ ବୁଢ଼ା ରହିଯାଇଥିଲା ଲାଷ୍ଟ ପର୍ଯ୍ୟନ୍ତ। ଜଣେ ଆମର ଫାୟାର ଷ୍ଟାଫ୍ ଯାଇ ତାଙ୍କୁ ନେଇକି ଆସିଲେ, ସେ ବି କିଛି ହେଇନଥିଲା, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରାଗଲା ହସ୍ପିଟାଲ, କିଛି ହେଇନାହାନ୍ତି ସିଏ। ସବା ଲାଷ୍ଟ ମୁଁ ଚେକ୍ କଲି କେଉଁ ରୁମ୍ରେ କେହି ନାହାନ୍ତି। ତାପରେ ମୁଁ ଯେତେବେଳେ ତଳକୁ ଓହ୍ଲାଉଛି, ଏତେ ପ୍ରଖର ଧୂଆଁ, ମୋ ଶ୍ୱାସ ଧୋଇକି ମୋ ଭାବିଲି ମୋ ଜୀବନଟା ପଳେଇବ। ତେଣୁ ମୁଁ ତଳକୁ ଦେଖିଲି, ତଳେ ତ ବେଶୀ ଧୂଆଁ,
ମାନେ ଆପଣ ମଧ୍ୟ ଶ୍ୱାସରୁଦ୍ଧ ହେଇଗଲେ, କାରଣ ସବୁ ପର୍ଯ୍ୟଟକଙ୍କୁ କାଢ଼ି ସାରିଲା ପରେ ଆପଣ ଏକୁଟିଆ ରହିଲେ।
ମୋର ଶ୍ୱାସ ହେଲେ ମୁଁ ନିଶ୍ୱାସ ନେଇପାରିବିନି। ହଁ, ସେତେବେଳେ ଦେହ ମୁଣ୍ଡ ମୋର କଳା ପଡ଼ିଗଲାଣି ଧୂଆଁରେ, ତେଣୁ ଶ୍ୱାସରୁଦ୍ଧ ହେଇଗଲି। ମୁଁ ଯାଇ ତଳକୁ ଓହ୍ଲେଇଥାନ୍ତି ମୁଁ ମରିଯାଇଥାନ୍ତି, ତଳକୁ ଗଲେ ତ ମରିବାଟା ସିଓର ଥିଲା। ତେଣୁ ମୁଁ ଜୀବନ ବିକଳରେ ଛାତ ଉପରକୁ ପଳେଇ, 4ଟା ମୁଁ ଛାତକୁ ପଳେଇଲି। ଛାତ ଉପରେ ଯେଉଁଠି ପବନ ଆସୁଛି ପବନ ପାଖରେ ଠିଆ ହେଲି। 45 ମିନିଟ୍ ପରେ ମୁଁ ଜାଣିଲି ଯେ ମୋର କିଛି ଜୀବନର ଜିନିଷ ମୋ ପାଖରେ ଅଛି ବୋଲି। କିନ୍ତୁ ସେ ପିରିୟଡ଼ ମୋ ମୁଣ୍ଡ କାମ କଲାନି, ମୋ ଶରୀର ବି କାମ କଲାନି। ତାପରେ ସେପଟେ କିଛି ସମୟ ରହିଲା ପରେ ଯେତେବେଳେ ଟିକେ ମୋତେ ଭଲ ଲାଗିଲା, ଆମେ ପିଲାଙ୍କୁ ଇଏ କଲି, ପୋଲିସ ସାହାଯ୍ୟ କଲେ। ଅପୋଜିଟ୍ ସାଇଡ଼୍ରେ ଯେଉଁ ହୋଟେଲ ଲଜିଂ ଅଛି, ଇଏ ପକେଇ ସିଡ଼ି ପକେଇଲେ, ମୁଁ ଓହ୍ଲେଇକି ତଳକୁ ଆସିଲି। 8:30 40ରେ ମୁଁ ତଳକୁ ଆସିଲି, କିନ୍ତୁ ନିଆଁ ଲାଗିଲାନି 7:15ଠୁ 7:20।
ମାନେ ଏତେ ସମୟ ଧରି ଆପଣ ପକ୍କା ଭାବରେ ରହିଲେ, ଯାହାଫଳରେ ସେଠି କିଛି ପବନ ରହିଲା, ଯାହାଫଳରେ ଆପଣ ଅଣନିଶ୍ୱାସ ହେଇଯାଇଥିଲେ
ପବନଟା ବଞ୍ଚିଗଲୁ। ହଁ, ପବନ ଧୂଆଁ ଉଡ଼ୁଛି, ଧୂଆଁ ହେଉଛି, କିନ୍ତୁ ପବନଟା ଉଡ଼େଇ ନେଇଯାଉଛି ତାକୁ। ମଝିରେ ଯେଉଁ ଫ୍ରେଶ୍ ଏୟାରଟା ଆସୁଛି, ମୋତେ ବଳ ଜୋସ୍ ଦେଲା। 70 ବର୍ଷ ବୟସରେ ଜୋସ୍ ନେବାଟା ବଡ଼ କଥା ନା।
ପୁରା। ହୁଁ ହୁଁ ହୁଁ
ତେଣୁ ବାଧ୍ୟ ହେଇକି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, କାହାର କ୍ଷତି ବଦନାମ କରିବେନି କି ମୁଁ ନିନ୍ଦା ସହିବିନି। 40 ବର୍ଷ ଲାଗି ହୋଟେଲ ଲାଇନ୍ ମ୍ୟାନେଜର ଲାଇନ୍ରେ ମୁଁ କାମ କରିଛି, ବଦନାମ ଭଗବାନ ଦେଇନାହାନ୍ତି, ମୋତେ କାହିଁ ବଦନାମ ଦେବେ? ତ ମୁଁ ଲୋକ ସେଫ୍ ହେଇଗଲା।
ଏବେ ହୋଟେଲର ଅବସ୍ଥା ଦେଖିଲେଣି, ଯେଉଁ ରୁମ୍
ହୋଟେଲ କିଛି ହେଇନି, ହୋଟେଲ କିଛି ହେଇନି, ହୋଟେଲରେ କେଉଁଠି ଟିକିଏ ନିଆଁ ଲାଗିନି, କିଛି ହେଇନି, କେବଳ ତଳ ଧୂଆଁରେ କଳା ପଡ଼ିଯାଇଛି ବିଲ୍ଡିଂଟା, ନହେଲେ ହୋଟେଲ କିଛି କ୍ଷତି ହେଇନି। ଦେଖିଛ
ଆଜି ଯେତେବେଳେ ସେ କଥା ଭାବୁଛନ୍ତି କ'ଣ ହେଲା?
ଆଉ 3 ଦିନ ହେଲା ମୁଁ ଖାଲି ଭାତ ଖାଉନି, ମୋର ଜ୍ୱର ହେଇଗଲା ପରଦିନଠୁ। ଖାଲି ଜଗନ୍ନାଥ ମୁଁ ଏତିକି ମୁଣ୍ଡିଆ ମାରୁଛି ଯେ ପ୍ରଭୁ ତାଙ୍କ ଆଶୀର୍ବାଦରୁ ଲୋକ ସୁରକ୍ଷିତରେ ମୋର ଯାଇଛନ୍ତି, ସେତିକି ମୋ ପାଇଁ ହେଉଛି ଜଗନ୍ନାଥ ଆଶୀର୍ବାଦ, ଆଉ କିଛି ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଥିଲା। ଦୀର୍ଘ 40 ବର୍ଷ ଧରି ସିଏ ଏଇ ବ୍ୟବସାୟ ପ୍ରତିଷ୍ଠାନରେ ମ୍ୟାନେଜର ଭାବେ କାମ କରୁଥିଲେ। ତେଣୁ ଏଇ ବ୍ୟବସାୟ ପ୍ରତିଷ୍ଠାନ ପୂର୍ବରୁ ମଧ୍ୟ ଅନେକ ଜାଗାରେ ସେ କାମ କରିଛନ୍ତି ଏବଂ ଯେବେଠୁ ସମ୍ରାଟ ହୋଟେଲ ହେଲାଣି ସେବେଠାରୁ ଆପଣ ମ୍ୟାନେଜର।
ନା, ମୁଁ ୟା ପୂର୍ବରୁ ବାସନ୍ତୀରେ ଥିଲି, ହୋଟେଲ ବାସନ୍ତୀରେ ମୁଁ ରହିଲି 30 ବର୍ଷ। 2013 ସମ୍ରାଟକୁ ଆସିଲି।
ନିଶ୍ଚିତ ଏ 40 ବର୍ଷର କ୍ୟାରିୟର, 40 ବର୍ଷର କ୍ୟାରିୟରର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଆଧାରରେ ହିଁ ସେ ସାଧାରଣ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିପାରିଲେ ଏବଂ ସମସ୍ତଙ୍କୁ ତଳକୁ ପଠାଇଲେ ଏବଂ ନିଜେ କେବେ ଖାତିର କଲେନି ଯେ ସିଏ ନିଜେ ଆଗ ବଞ୍ଚିବା ପାଇଁ କେବେ ଚେଷ୍ଟା କଲେନି। ଯେ ଯେଉଁ କହନ୍ତିନି ନିଜେ ବଞ୍ଚିଲେ ବାପର ନାଁ, ଏଇ ଯେଉଁ ଅଛି ସେ ତାକୁ ଖାତିର କଲେ ନାହିଁ।
ପୁଣି ମୋର ପୁଣି ହାଇ ବ୍ଲଡ଼ ପ୍ରେସର।
ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ ଏବଂ ହାଇ ବ୍ଲଡ଼ ପ୍ରେସରର ପେସେଣ୍ଟ ହେଇକିରି ମଧ୍ୟ ସେ ସଭା ଶେଷରେ ରହିଲେ। ଯେତେବେଳେ ଶେଷରେ ରହିଲେ ସେ ତଳକୁ ଓହ୍ଲେଇ ପାରିଲେ ନାହିଁ, ଏଭଳି ଧୂଆଁ ହେଇଗଲା। ତେଣୁ ବାଧ୍ୟ ହେଇକିରି ସେ ସଭା ଟପ୍ ଫ୍ଲୋର୍ ଛାତକୁ ଚାଲିଗଲେ ଏବଂ ଛାତରେ କିଛି ସମୟ ନିଶ୍ୱାସ ନେବା ପରେ ସିଡ଼ି ବାଟେ ଯେଉଁ ବଳଭଦ୍ର ଲଜ୍ ରହିଛି ସେ ସିଡ଼ି ବାଟେ ସିଏ ଓହ୍ଲେଇକି ତଳକୁ ଆସିଲେ। ତେଣୁ ଆମେ ତାଙ୍କୁ ସାବାସୀ ଦେବା ଯେ ତାଙ୍କ ଯୋଗୁଁ ଅନେକ ପର୍ଯ୍ୟଟକ ଉଦ୍ଧାର ପାଇଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.